ତ ବେଳେବେଳେ କ'ଣ ହୁଏ ନା, ଆମେ ଚାହୁଁନି ଯେ ଆମର ମୋବାଇଲରେ ଯେତିକି କଣ୍ଟାକ୍ଟ ଅଛି ସେଇ କଣ୍ଟାକ୍ଟ ଛଡ଼ା ଆଉ କେହି ଆମକୁ ଫୋନ୍ କରି ଡିଷ୍ଟର୍ବ କରୁ। ତ ସେତେବେଳେ ଆପଣ କ'ଣ କରିବେ ନା, ଗୋଟେ ଗୋଟେ ନମ୍ବର ତ ବ୍ଲକ୍ କରିପାରିବେନି ଯେ ଏଇ ନମ୍ବରଟି ଫୋନ୍ କଲା ମୁଁ ତାକୁ ବ୍ଲକ୍ କରିବି। ଏମିତି ଗୋଟେ ଗୋଟେ ନମ୍ବର କେତେ ଥର ବ୍ଲକ୍ କରିବେ? ତ ମୁଁ ଆଜି ଗୋଟେ ଏପରି ଆପ୍ଲିକେସନ୍ ବିଷୟରେ କହିବି, ଯଦି ଆପଣଙ୍କର କଣ୍ଟାକ୍ଟ ଛଡ଼ା ଆଉ କିଏ ଅନନୋନ୍ ନମ୍ବର କଲ୍ କରୁଛି କିମ୍ବା ମେସେଜ୍ କରୁଛି, ଅଟୋମେଟିକାଲି ସେ ନମ୍ବର ବ୍ଲକ୍ ହେଇଯିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଅଳ୍ପ ସମୟ ଭିତରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଓଲିଉଡ଼ ଫେସ୍ ଟେକ୍ନିକାଲ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ, ସେ ମିଷ୍ଟର ନମ୍ବର ଆପ୍ଲିକେସନ୍ ଗୋଟେ। ତ ଆପ୍ଲିକେସନ୍ ଯଦି ଜାଣିଛନ୍ତି ତାହେଲେ ଭିଡ଼ିଓକୁ ୟୁଟ୍ୟୁବ୍ ବନ୍ଦ କରିଦିଅନ୍ତୁ, ଯଦି ଜାଣିନାହାନ୍ତି ତାହେଲେ ଦେଖନ୍ତୁ। ମିଷ୍ଟର ନମ୍ବର ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ସବୁବେଳେ ପରମିସନ୍ ମାଗିବ, ଯେତିକି ପରମିସନ୍ ମାଗିବ। ତ ମୁଁ ଇନଷ୍ଟଲ୍ କରିଦେଇଛି, ତେଣୁ ମୋତେ ଆଉ ପରମିସନ୍ ମାଗୁନି। ଯଦି ଆପଣଙ୍କୁ ପରମିସନ୍ ମାଗିଲା ତାହେଲେ ପରମିସନ୍ ସବୁ ଠିକ୍ଠାକ୍ ଦେଇଦେବେ। ତ ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ସିମ୍ପଲ୍ ଗୋଟେ ସେଟିଂ କରିବା ପାଇଁ ପଡ଼ିବ। ତିନିଟା ବିନ୍ଦୁରେ ଟ୍ୟାପ୍ କରିବେ। ତିନିଟା ବିନ୍ଦୁରେ ଟ୍ୟାପ୍ କରିସାରିଲା ଗୋଟେ ସେଟିଂ ଅପସନ୍ ଆସିବ। ଅପସନ୍ ଆସିଲା ପରେ କଲ୍ ବ୍ଲକିଂ ଅପସନ୍ ଆସିବ। ଯେତିକି ଅପସନ୍ ଅଛି, ତ ଫାଷ୍ଟ ହେଉଛି ଯଦି କୌଣସି ଅଲଗା ନମ୍ବରରୁ ଫୋନ୍ ଆସୁଛି, ଅନନୋନ୍ ନମ୍ବର, ଯେଉଁଟାକି ସେଟିଂରେ ମାନେ ଆପଣଙ୍କ ମୋବାଇଲର କଣ୍ଟାକ୍ଟରେ ନାହିଁ, ତାହେଲେ ଏଠି ଅନ୍ କରିବେ। ତ ଫାଷ୍ଟ ସସ୍ପେକ୍ଟେଡ଼ ସ୍ପାମ୍, ତ ସେଠାରେ କ୍ଲିକ୍ କରିବେ। ହିଡେନ୍ ନମ୍ବର, ଯେଉଁ ନମ୍ବର ଲୁଚେଇକି ଫୋନ୍ କରନ୍ତି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, ତାହେଲେ ସେଠି ମଧ୍ୟ ଠିକ୍ କରିବେ। ଇଣ୍ଟରନ୍ୟାସନାଲ୍ ନମ୍ବର ଯଦି ଚାହାନ୍ତି ତାହେଲେ କରିପାରିବେ। ତ ଯେଉଁ କଣ୍ଟାକ୍ଟ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ନାହିଁ, ତାକୁ ବି ଯଦି ବ୍ଲକ୍ କରିବା ପାଇଁ ଚାହାନ୍ତି ତାହେଲେ ବ୍ଲକ୍ କରିପାରିବେ। ଏଠି ଠିକ୍ ଚିହ୍ନ ମାରିବେ, ସବୁକିଛି ହେଇଯିବ। ଯଦି ଆପଣଙ୍କର ଯେତିକି ବି କଲ୍ ସବୁ ବ୍ଲକ୍ ହେଇଛି, ଆପଣଙ୍କୁ ଏଠି ଅଟୋମେଟିକ୍ ଶୋ କରିବ। ତ ଆପ୍ଲିକେସନ୍ କଟିଗଲା, ମୁଁ ଆଉଥରେ ଖୋଲୁଛି। ତ ତାପରେ ଆପଣ କ'ଣ କରିବେ, ସେଇ ତିନିଟା ବିନ୍ଦୁକୁ ଯିବେ। ଆପଣ ଯଦି ଚାହାନ୍ତି ସେଟିଂକୁ ଯାଇକି କଲର୍ ID ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଯେତିକି ବି କିଛି କଲର୍ ID, ମାନେ ଯିଏ ଫୋନ୍ କରୁଛି ତା ନାଁ ଯଦି ଇଣ୍ଟରନେଟ୍ରେ କୌଣସି ଆଭେଲେବଲ୍ ଅଛି, ତାହେଲେ ଏଠି ଆପଣଙ୍କୁ ଶୋ କରେଇ ପାରିବେ। ଅନନୋନ୍ କଲ୍ସ ଅନଲିର ଯଦି ସେ ଠିକ୍ ଚିହ୍ନ ମାରିବେ, ତାହେଲେ ଅନନୋନ୍ ନମ୍ବର କେଉଁଠି ଆସୁଛି ଆପଣ ଏଠି ଜାଣିପାରିବେ। ତ ସିମ୍ପଲ୍ କିଛି ନାହିଁ, ଆପଣ ବେଶୀ ନମ୍ବର ନାହିଁ, କଲ୍ ଲଗ୍ରେ କ୍ଲିକ୍ କରିବେ ଆଉ ଇନକ୍ଲୁଡ଼ ବ୍ଲକ୍ କଲ୍, ଯଦି ଆପଣଙ୍କର ମାନେ କ'ଣ କୁହନ୍ତି ହିଷ୍ଟ୍ରି ଦେଖିବା ପାଇଁ ଚାହାନ୍ତି, କେଉଁ କେଉଁ ନମ୍ବର ବ୍ଲକ୍ ହେଲା, କେଉଁ କେଉଁ ନମ୍ବର ଅନବ୍ଲକ୍ ହେଲା, ତ ସବୁକିଛି ଆପଣ ଦେଖିପାରିବେ ଲାଷ୍ଟ 3 ମନ୍ଥର ସବୁକିଛି। ତ ବେଶୀ ବକର ବକର ହେବାର ନାହିଁ ମୋର ସବୁଥର ପରି। ଆପଣ ସିମ୍ପଲ୍ ଆଉ ଥରେ ମୁଁ କହିଦେଉଛି, ତିନିଟା ବିନ୍ଦୁକୁ ଯାଆନ୍ତୁ, ସେଟିଂକୁ ଯାଆନ୍ତୁ। ତ କଲ୍ ବ୍ଲକିଂରେ ଏତିକି ଯେତିକି ସବୁ ସେଟିଂ ଅଛି ଆପଣ ଅନ୍ କରିଦିଅନ୍ତୁ। ଆପଣଙ୍କୁ ଯିଏ ବି ଅନନୋନ୍ ନମ୍ବର କଲ୍ କରିବ ଅଲଗା ନମ୍ବରରୁ, ତ ଆପଣଙ୍କର ଅଟୋମେଟିକ୍ ଆପଣଙ୍କୁ ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ବ୍ଲକ୍ ନ କରି ଆପଣ ଅଟୋମେଟିକାଲି ସେଇଟା ବ୍ଲକ୍ ହେଇଯିବ। ଆପ୍ଲିକେସନ୍ ଆପେ ଆପେ ବ୍ଲକ୍ କରିଦେବ। ତ ପରମିସନ୍ ଠିକ୍ସେ ଦେବେ, ଆପ୍ଲିକେସନ୍ ବଢ଼ିଆ ସେ କାମ କରିବ। ତ ବାସ୍, ଯଦି କମ୍ ସମୟ ଭିତରେ ମୁଁ ଗୋଟେ ଆପ୍ଲିକେସନ୍ ଇଣ୍ଟ୍ରୋଡକ୍ସନ୍ କରିବାରେ ସଫଳ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ମନରେ ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରନ୍ତୁ। ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ତ ଏଠି ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କୁ ଆପ୍ଲିକେସନ୍ ସେୟାର କରିପାରିବେ। ଆଉ ଯଦି ଗୋଟେ ଅପସନ୍ ଅଛି ସେଠି ଦେଖିପାରୁଥିବେ, ଆପଣ ଯଦି କୌଣସି ନମ୍ବରକୁ ଚାହାନ୍ତି ବ୍ଲକ୍ କରିବା ପାଇଁ ତାହେଲେ ବ୍ଲକ୍ କରିପାରିବେ। କଣ୍ଟାକ୍ଟ ଭିତରେ ଯଦି କାହାକୁ ବ୍ଲକ୍ କରିବା ପାଇଁ ଚାହାନ୍ତି ବ୍ଲକ୍ କରିପାରିବେ। ଆଉ ଯଦି ଚାହାନ୍ତି ନମ୍ବର ଷ୍ଟାର୍ଟ 8ରୁ 9ରୁ 10ରୁ ଯାହା ବି ଷ୍ଟାର୍ଟ ହେଉଛି ସେ ନମ୍ବରରୁ ଆପଣଙ୍କୁ କିଏ କଲ୍ କରିପାରିବେନି। ତାର ବହୁତ କିଛି ସିଷ୍ଟମ୍ ଅଛି, ଆପଣ ଆପ୍ଲିକେସନ୍ ଖେଳିଲେ ଜାଣିପାରିବେ। ତ ରହୁଛି, ବାଏ।